ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, କେମିତି ଅଛ ସବୁ ଭାଇମାନେ? ନିଶ୍ଚୟ ବହୁତ ଭଲରେ ଥିବ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆମର ଆଜିର ଟପିକରେ ଆଜି ଆମେ କ'ଣ ପଢ଼ିବା? ତ ଆମେ ଆଜି ମ୍ୟାଥମେଟିକ୍ସ ଅନର୍ସର ୟୁନିଟ୍ 3, ବୁଝିପାରିଲ, କାଲକୁଲସର ଆମେ ୟୁନିଟ୍ 3ରୁ ଗୋଟେ ଟପିକ୍ ପଢ଼ିବା। ସେଇଟା ତମର କୋଉଠି ଅଛି? ୟୁନିଟ୍ 3ରେ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ତମମାନେ ଜାଣିଛ ଆମେ ମ୍ୟାଥମେଟିକ୍ସ ଅନର୍ସର କ'ଣ ଦୁଇଟା କୋର୍ ପେପର ଅଛି। ତମର ରହିଲା ଫାର୍ଷ୍ଟ ହେଉଛି କୋର୍ 1 ଆଉ କୋର୍ 2। କୋର୍ 1ରେ ତମର ରହିଲା କାଲକୁଲସ୍ ଆଉ କୋର୍ 2 ହେଉଛି ତମର ଆଲଜେବ୍ରା କିମ୍ବା ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ଯାହା କହିପାରିବ, ହେଲା। ତ କୋର୍ 1ର ୟୁନିଟ୍ 3ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ କଲା ଭେକ୍ଟର ଭ୍ୟାଲ୍ୟୁଡ୍ ଫଙ୍କସନ୍। ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଏତେ ବଡ଼ ଟପିକ୍ ନୁହେଁ, ବହୁତ ଛୋଟ ଟପିକ୍ ଅଛି, ବହୁତ ସରିଯିବ। ମ୍ୟାକ୍ସ ଟୁ ମ୍ୟାକ୍ସ ତିନି ଚାରିଟାରୁ ପାଞ୍ଚଟା ଟପିକ୍ ଭିଡ଼ିଓ ଭିତରେ ଆମର ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି କି ସାର୍, ଆମେ କେଉଁ ବୁକ୍ ଫଲୋ କରିବୁ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ କହୁଛି, ତମେ ଏଇ ବୁକ୍ଟି ଫଲୋ କର। କାଲକୁଲସ୍ ପାଇଁ ଏଇ ବୁକ୍ଟି ହେଉଛି ସବୁଠୁ ବେଷ୍ଟ। ତମେ ଦେଖିପାରୁଥିବ ଷ୍ଟୁଡେଣ୍ଟ, ବିଏସସି କ'ଣ ଲେଖା ହେଇଛି ତମର, ବିଏସସି ମ୍ୟାଥମେଟିକ୍ସ କାଲକୁଲସ୍ 1। ତ ଏଇ ବୁକ୍ଟି ସମସ୍ତଙ୍କୁ କହି ଫଲୋ କର, ବହୁତ ବଢ଼ିଆ ବୁକ୍। ଏଇଥିରେ ତମ ଅଲମୋଷ୍ଟ ସବୁ ଟପିକ୍ ତମର ଏଇଠି କଭର ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଫାର୍ଷ୍ଟ ସେମିଷ୍ଟାରର ସବୁ ଟପିକ୍ ଏଇଥିରେ ତମର ଆରାମସେ କଭର ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ମୁଁ ବହିକୁ ରଖୁଛି, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଅଛି? ଭେକ୍ଟର ଭ୍ୟାଲ୍ୟୁଡ୍ ଫଙ୍କସନ୍। ତ ନାଁରୁ ଜଣା ପଡୁଛି ଭେକ୍ଟର ଭ୍ୟାଲ୍ୟୁଡ୍ ଫଙ୍କସନ୍। ଭେକ୍ଟର ତମେ ପଢିଛ, ପ୍ଲସ୍ 2ରେ ପଢିଛ ଭେକ୍ଟର ଆଉ ଗୋଟେ ଫଙ୍କସନ୍, ତ ଦୁଇଟାକୁ କମ୍ବାଇନ୍ କର। ତ ଏଇଠି ଆମେ ଗୋଟେ ଭେକ୍ଟର ଆଉ ଫଙ୍କସନ୍, ଗୋଟେ ଏମିତି ଫଙ୍କସନ୍ ଯୋଉଥିରେ କି ଭେକ୍ଟରର ଲଜିକ୍ ୟୁଜ୍ ହେଇଥିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାକୁ କହନ୍ତି କ'ଣ? ଭେକ୍ଟର ଭ୍ୟାଲ୍ୟୁଡ୍ ଫଙ୍କସନ୍, ବୁଝିପାରିଲ? ତ ଏଇଠି କ'ଣ କ୍ୱେଶ୍ଚିନ୍ ଭେକ୍ଟର ଟାଇପ୍ସର ଥିବ, ତ ତାର ଆମେ ଡେରିଭେଟିଭ କରିବା, ଲିମିଟ୍ସ କାଲକୁଲେଟ୍ କରିବା, ଇଣ୍ଟିଗ୍ରେସନ କରିବା, ତ ସବୁ ଜିନିଷ କରିବା ଯେମିତି ଗୋଟେ ଫଙ୍କସନ୍ ଉପରେ ଆପ୍ଲାଏ କରାଯାଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ଫଙ୍କସନଟା କ'ଣ ହେଇଥିବ? ଭେକ୍ଟର ଫଙ୍କସନ୍ ହେଇଥିବ, ବୁଝିପାରିଲ? ତ ଚାଲ, ଡେରି ନ କରି ଷ୍ଟାର୍ଟ କରିବା। Vector valued function also referred as vector function. ତ ୟାକୁ ଆମେ କ'ଣ ଭେକ୍ଟର valued function କୁ ଆମେ vector function ବୋଲି କହିଥାଉ, ହେଲା। It is a mathematical function of one or more variables whose range is a set of multi-dimensional vector or infinite dimensional vector, ହେଲା। ତ ଦେଖ student, multi dimensional or one dimensional, two dimensional, three dimensional ର ମତଲବ କ'ଣ? ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ଦେଖାଉଛି, ଗୋଟେ ଏକ୍ସାମ୍ପଲ ଦେଖ ଷ୍ଟୁଡେଣ୍ଟ। ଏବେ r of t is equal to କ'ଣ ଲେଖା ହେଇଛି? T square I cap sin t j cap cos t k cap। ତ ଏଇଟା ଗୋଟେ କ'ଣ ଭେକ୍ଟର ଭ୍ୟାଲ୍ୟୁଡ୍ ଫଙ୍କସନର ଗୋଟେ ଏକ୍ସାମ୍ପଲ। ତୁମେ ଜାଣିପାରୁଥିବ I cap କାହାକୁ ରିପ୍ରେଜେଣ୍ଟ କରେ? ଏକ୍ସ ଆକ୍ସିସକୁ। ଜେ କ୍ୟାପ୍ କାହାକୁ ରିପ୍ରେଜେଣ୍ଟ କରେ? ୱାଇ ଆକ୍ସିସକୁ। କେ କ୍ୟାପ୍ କାହାକୁ ରିପ୍ରେଜେଣ୍ଟ କରେ? ଜେଡ୍ ଆକ୍ସିସକୁ। ତ ଇଏ କ'ଣ କରୁଛି? ଡାଇରେକ୍ସନ ରିପ୍ରେଜେଣ୍ଟ କରୁଛି। ତ ଭେକ୍ଟର କ'ଣ କରୁଛି? ତ ଏଠି କେତେଟା ଅଛି? I, J, K। ତ that means ଆମର ତିନିଟା ଡାଇମେନସନ ଅଛି। ତ ଆକୁ ଆମେ କ'ଣ କହିପାରିବା? Three dimensional vector valued function। କ'ଣ କହିପାରିବା? Three dimensional vector valued function। ଏବେ ମୁଁ ଗୋଟେ ଏକ୍ସାମ୍ପଲ ଲେଖିବି, r of t is equal to, ଭାବିନିଅ ଲେଖିଛି sin t I cap plus cos t j cap। ତ ଏଠି କ'ଣ ଅଛି? X ଆଉ y ଅଛି। ତ ତାକୁ ଆମେ କ'ଣ କହିପାରିବା? Two dimensional vector valued function। କ'ଣ କହିପାରିବା? Two dimensional vector valued function, ବୁଝିପାରିଲ? I j k, ବୁଝିପାରିଲ? I ମାନେ ଗୋଟେ ଡାଇମେନସନ, I j ମତଲବ ଡବଲ ଡାଇମେନସନ, I j k ମତଲବ ଥ୍ରୀ ଡାଇମେନସନ, ବୁଝିପାରିଲ? ତ ସେଥିପାଇଁ ଲେଖା ହେଇଛି ମଲ୍ଟି ଡାଇମେନସନ। ମଲ୍ଟି ମତଲବ ମୋର ଦେନ୍ ୱାନ୍ ଡାଇମେନସନ, ବୁଝିପାରିଲ? ତ ଏଇଟା ହେଉଛି ଏକ୍ସାମ୍ପଲ କ'ଣ? ଗୋଟେ vector valued function example of two dimension। ଏଇଟା ଗୋଟେ କ'ଣ? ଥ୍ରୀ ଡାଇମେନସନ, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ମଲ୍ଟି କ'ଣ ଲେଖିଲା? Infinite dimension. A vector valued function could be scalar or vector. କ'ଣ ହେଇପାରେ? Vector valued function either scalar ବି ହେଇପାରେ, ଭେକ୍ଟର ବି ହେଇପାରେ। ସ୍କେଲାର କ'ଣ? ଯାହାର କ'ଣ କିଛି ଡାଇମେନସନ ନଥିବ। ତମେ ଜାଣିଛ ଷ୍ଟୁଡେଣ୍ଟ, ସ୍କେଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? The quantity which have only magnitude but not direction. But vector quantity କ'ଣ? The quantity or physical quantity which have both magnitude as well as direction. ଠିକ ଅଛି? ତ ଏଇ ଫାର୍ଷ୍ଟ ଏକ୍ସାମ୍ପଲଟାକୁ ଦେଖ, କ'ଣ ଲେଖା ହେଇଛି? R of t is equal to t, t cube, t5, ହେଲା। ତ ଏଠି I J K use ହେଇନି, ତାକୁ ମୁଁ କ'ଣ କହିପାରିବି? ଏଇଟା ସ୍କେଲାର ଭେକ୍ଟର ଭ୍ୟାଲ୍ୟୁଡ୍ ଫଙ୍କସନ। କ'ଣ? Scalar vector valued function. Second example ଲେଖ, t square I cap plus sin t j cap cos t k cap। ତ I J K use ହେଇଛି, ତାହେଲେ ଏଟାକୁ କ'ଣ କହିପାରିବା? ଏଟା it is a vector valued function, ବୁଝିପାରିଲ? ଏବେ ଏଇ ଦୁଇଟା ଏକ୍ସାମ୍ପଲକୁ ଆମେ କ'ଣ କରୁ? ୟାକୁ ରହିଲା, ଏଇଟା ରହିଲା, ୟାକୁ ଆମେ କ'ଣ କହୁ? କାର୍ଟେସିଆନ ଫର୍ମ କହିଥାଉ। କ'ଣ କହିଥାଉ? କାର୍ଟେସିଆନ ଫର୍ମ, ହେଲା। ନେକ୍ସଟ ଏଇଟା ଦେଖ student, x of t is equal to କ'ଣ ଦେଇଛି? 2t sin 3t। Y is equal to କ'ଣ ଦେଇଛି? Y is equal to or y of t is equal to, ଯାହା ବି ଲେଖିଲେ ଚଳିବ, y of t or z of t, ତମେ ଯାହା କହିପାରିବ, is equal to 2 cos 3t, z of t is equal to 8t। ୟାକୁ ଆମେ କ'ଣ କହୁ? ପାରାମେଟ୍ରିକ ଫର୍ମ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଜେନେରାଲି ଆମେ ଭେକ୍ଟର ଫଙ୍କସନରେ ଦୁଇ ପ୍ରକାର ପଢ଼ିବା। ଗୋଟେ ଥିବ ଆଇଦର ତମର କାର୍ଟେସିଆନ ଫର୍ମ, ନହେଲେ ଗୋଟେ ଥିବ ତମର ପାରାମେଟ୍ରିକ ଫର୍ମ। କାର୍ଟେସିଆନ ଫର୍ମରେ ଏମିତି ସିଙ୍ଗଲ ଲାଇନରେ ଥିବ, ଆଉ ପାରାମେଟ୍ରିକ ଫଙ୍କସନରେ x, y, z ଅଲଗା ଅଲଗା ହେଇକି ଥିବ, ବୁଝିପାରିଲ? ଏ ତ ଥିଲା ତମର ଡେଫିନେସନ କାହାର? ଭେକ୍ଟର ଭ୍ୟାଲ୍ୟୁଡ୍ ଫଙ୍କସନର। ଫଟାଫଟ ନୋଟ୍ ଡାଉନ୍ କରିଦିଅ, ୟାପରେ ଆମେ ଏକ୍ସାମ୍ପଲ୍ସ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ଚલો, ଫଟାଫଟ ନୋଟ୍ ଡାଉନ୍ କର। ତ ଚલો ଷ୍ଟୁଡେଣ୍ଟ, ଦେଖିବା। ନେକ୍ସଟ ରହିଲା କ'ଣ? Length of a vector function. କ'ଣ କରିବା? ଲେନ୍ଥ କିମ୍ବା ଭେକ୍ଟର। ତମେ ଜାଣିଛ ଲେନ୍ଥର ମତଲବ କ'ଣ? ମାଗ୍ନିଚ୍ୟୁଡ। ଲେନ୍ଥ ଯାହା, ମାଗ୍ନିଚ୍ୟୁଡ ସେୟା, ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ପିଲା କନଫ୍ୟୁଜନ ଥାନ୍ତି କି ସାର୍, ଯେମିତି ଗୋଟେ ଭେକ୍ଟର ଫଙ୍କସନ, ଗୋଟେ ଭେକ୍ଟର କାହାକୁ କୁହାଯାଏ? The vector is a quantity which have both magnitude and direction. Direction ତ ସମସ୍ତେ ଜାଣିଛନ୍ତି, ହେଲା, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଯେଟା କ'ଣ ରହିଲା ଡାଇରେକ୍ସନ। ବଟ୍ ମ୍ୟାଗ୍ନିଚ୍ୟୁଡ କ'ଣ? ମ୍ୟାଗ୍ନିଚ୍ୟୁଡ ମାନେ ଗୋଟେ ପର୍ଟିକୁଲାର ଭେକ୍ଟରର ଲେନ୍ଥ, କେତେ ଲେନ୍ଥ ଅଛି ତାକୁ କୁହନ୍ତି ତାର ମ୍ୟାଗ୍ନିଚ୍ୟୁଡ, ହେଲା। ଭାବିନେ ମୁଁ ଗୋଟେ ଲେନ୍ଥ ଭେକ୍ଟର ଲେଖୁଛି, ଏଇଟା ଗୋଟେ ଭେକ୍ଟର, ଭାବିନେ ଏ, ଏଇଟା ବି, ୟାକୁ ମୁଁ ଏ ଭେକ୍ଟର କହିଲି। ତ ମ୍ୟାଗ୍ନିଚ୍ୟୁଡ କ'ଣ? ୟାର ଲେନ୍ଥଟା, ଏଇଠୁ ଏତିକି ଯେତିକି ଲେନ୍ଥ ଅଛି ତାକୁ ତାର କ'ଣ କୁହନ୍ତି? ଲେନ୍ଥ କୁହାଯାଏ କିମ୍ବା ତାକୁ ମ୍ୟାଗ୍ନିଚ୍ୟୁଡ ବୋଲି କୁହାଯାଏ, ବୁଝିପାରିଲ? ତ ଚାଲ ଏବେ ଭେକ୍ଟର ଭ୍ୟାଲୁଡ ଫଙ୍କସନର ଆମେ ଲେନ୍ଥ କାଲକୁଲେଟ୍ କରିବା, ହେଲା। ତ କ'ଣ କହିଛି? If r of t is equal to କ'ଣ ଦେଇଛି? X of t I cap, y of t j cap plus z of t k cap, ହେଲା। Then the length or magnitude ର ଫର୍ମୁଲା କ'ଣ? ଏଠି ଆମେ କ'ଣ r of t mod ରେ ଆମେ ଜେନେରାଲି କ'ଣ କହୁ? ଗୋଟେ ଗାର ଦେଇଥାଉ, କିନ୍ତୁ ଏଠି ଡବଲ ଗାର ଦେବ, କାରଣ ଭେକ୍ଟର ଭ୍ୟାଲୁ ଫଙ୍କସନ ଆମେ ଡବଲ ଗାର ଦେଇଥାଉ, ହେଲା। R of t both side double line ଦେବ। ତ x of t ର whole square plus y of t ର whole square plus z of t ର whole square ର root over, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ରହିଲା ତୁମର ଲେନ୍ଥ କିମ୍ବା ମ୍ୟାଗ୍ନିଚ୍ୟୁଡ ର ଫର୍ମୁଲା। ଚାଲ ଗୋଟେ କ୍ୱେଶ୍ଚିନ୍ ଏକ୍ସାମ୍ପଲ କରିକି ଦେଖାଉଛି, ହେଲା। ଏକ୍ସାମ୍ପଲ ନ କଲେ ତୁମ ଡାଉଟ୍ କ୍ଲିୟର ହବନି। ତ r of t ଦେଇଛି କେତେ ତମର? R of t ଦେଇଛି sin I cap plus cos sin t I cap cos t j cap e to the t k cap. ତ find, ସେ କ୍ୱେଶ୍ଚିନ୍ ପଚାରିଛି, find length of the given vector function. ଚଲୋ କ'ଣ କରିବା ଏବେ? R of t ର କ'ଣ ଫାଇଣ୍ଡ କରିବା? ମଡ। ତ ଫର୍ମୁଲା କ'ଣ ଅଛି? X of t। ତ x of t କେତେ? Sin t। ତ sin t ର ହୋଲ ସ୍କୋୟାର, କୋଫିସିଏଣ୍ଟ i ର କୋଫିସିଏଣ୍ଟ sin t ତାର ସ୍କୋୟାର, j ର କୋଫିସିଏଣ୍ଟ cos t ତାର ସ୍କୋୟାର, ତ cos t ର square plus e of t, e to the power t ର ହୋଲ ସ୍କୋୟାର ର ଅଣ୍ଡର ରୁଟ। ତ କେତେ ହଉଛି? ଇଏ ହେଲା ତମର sin square t, ଇଏ ହେଲା ତମର cos square t, ଆଉ ଇଏ ତମର e to the power 2t ର ରୁଟ ଓଭର। ଏବେ ତମେ ଷ୍ଟୁଡେଣ୍ଟ ଜାଣିଛ sin square theta plus cos square theta is equal to 1। ତ କେତେ ରହିଲା? 1 plus e to the power 2t ର ରୁଟ ଓଭର, ହେଲା। ତ ଇଏ ହେଲା ତମର ମ୍ୟାଗ୍ନିଚ୍ୟୁଡ ଅର ଲେନ୍ଥ, ବୁଝିପାରିଲ? ତ ଲେନ୍ଥକୁ ମୁଁ କିଛି ଲେଖି ଦଉଛି କି ସମଥିଙ୍ଗ ୟୁନିଟ୍, ଲେନ୍ଥ ହଉଛି ମିନ୍ସ କିଛି ଗୋଟେ ୟୁନିଟ୍ ଥିବ, ମିଟର, ସେଣ୍ଟିମିଟର, କିଲୋମିଟର କିଛି ଗୋଟେ ଥିବ, ହେଲା। ତ I Hope ତୁମେ ଲେନ୍ଥ ଆରାମସେ ବୁଝି ଯାଇଥିବ। ଯଦି ବୁଝିପାରୁନ ଭିଡ଼ିଓକୁ ଟିକେ ପଛକୁ କରି ଦେଖିଦିଅ, ହେଲା। ଏବେ next operation of vector function. ଦେଖ ଗୋଟେ ଫଙ୍କସନ ଅଛି ମିନ୍ସ ତାଙ୍କର କ'ଣ ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭାଇଡ ଏଇ ସବୁ ହେଇପାରିବ। ତ ସେମ୍ ଜିନିଷ ହିଁ ଆମେ କରିବା, ହେଲା। First, let r1 and r2 are the two vector function of real variable. ତ variable କ'ଣ ହେଇଥିବ? Real ହେଇଥିବ, complex ହେଇନଥିବ, ହେଲା। Real variable, then the operation are called, ହେଲା। ତ r1 plus r2t ତାକୁ ଆମେ ଇଣ୍ଡିଭିଜୁଆଲ କରି ଲେଖିପାରିବା କ'ଣ? R1t plus r2t, ବୁଝିପାରିଲ ଷ୍ଟୁଡେଣ୍ଟ? ସେମ୍ ଯେମିତି ପ୍ଲସ୍ ପାଇଁ ଅଛି ମାଇନସ୍ ପାଇଁ, r1 minus r2t is called r1t minus r2t, ବୁଝିପାରିଲ? ତ ପ୍ଲସ୍ ହେଇପାରିଲା, ମାଇନସ୍ ହେଇପାରିଲା, କାହିଁ ଜାଣିଛ ଗୋଟେ ଫଙ୍କସନରୁ ଆମେ ପ୍ଲସ୍, ମାଇନସ୍, ଇଣ୍ଟୁ ଏସବୁ କରିପାରିବା। ନେକ୍ସଟ f କ'ଣ ଲେଖା ହେଇଛି? F of r1t, ତ କ'ଣ ଲେଖିବ? F of t into r1t, ହେଲା। ତ f of t ଟା କ'ଣ? ଗୋଟେ କନଷ୍ଟାଣ୍ଟ ଫଙ୍କସନ, ଗୋଟେ କ'ଣ କନଷ୍ଟାଣ୍ଟ ଫଙ୍କସନ। ଆଉ r1t ତ ଗୋଟେ ଭେକ୍ଟର ତମେ ଜାଣିଛ। ଏବେ ଦେଖ ଭେକ୍ଟର ତମେ ଜାଣିଛ ଇଣ୍ଟୁ ଦୁଇ ପ୍ରକାର ହୁଏ, ଗୋଟେ ହେଉଛି ଡଟ୍ ପ୍ରଡକ୍ଟ, ଗୋଟେ ହେଉଛି କ୍ରସ୍ ପ୍ରଡକ୍ଟ। ତ ଏଇଟା ଗୋଟେ ଲେଖା ଅଛି, ଏଇଟା ହେଉଛି କ'ଣ? Cross product, r1 cross r2। ତ ଆମେ ଲେଖିପାରିବା କ'ଣ? r1t cross r2t। Next dot product, r1 dot r2, ତ r1t dot r2t, ବୁଝିପାରିଲ? ତ ଇଏ ରହିଲା ଆମର ଅପରେସନ। ଆମେ ୟା ପରେ କିଛି କିଛି କ୍ୱେଶ୍ଚିନ୍ ବି କରିବା, ତ ମୁଁ ଦେଖେଇଦେବି ଏସବୁ ଅପରେସନ କେମିତି ୟୁଜ୍ କରାଯାଏ, ବୁଝିପାରିଲ ଷ୍ଟୁଡେଣ୍ଟ? ଭେକ୍ଟର ଏତେ କିଛି ଟଫ୍ ନାହିଁ, ଖାଲି ବେସିକ୍ ଜିନିଷ ଗୁଡ଼ା ଅଛି, କିନ୍ତୁ ଆମେ ଯାହା ଯାହା ଫଙ୍କସନ କ'ଣ ଗୋଟେ ଫଙ୍କସନ ଉପରେ ଯାହା ଯାହା ଆପ୍ଲାଏ କରୁ, plus, minus, into, divide, integration, derivative, ସବୁ ଜିନିଷ ଏଇଠି ଆମେ ଶିଖିବା କୋଉଥିରେ? ୟୁଜିଂ ଭେକ୍ଟର ଫଙ୍କସନ, ହେଲା। ଚલો ଭିଡ଼ିଓକୁ ନୋଟ୍ ଡାଉନ୍ କରିଦିଅ। ତ ଚାଲ ଷ୍ଟୁଡେଣ୍ଟ ଏକ୍ସାମ୍ପଲ୍ସ କରିବା। କ'ଣ ଦେଇଛି? F of t is equal to 2t I cap minus 5 j cap plus t square k cap. G of t ଦେଇଛି t square I cap 4t k j cap plus sin t k cap, ବୁଝିପାରିଲ? ଆଉ h of t କେତେ ଦେଇଛି? E to the power t I cap cos t j cap minus sin t k cap, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଗୁଡ଼ା ସବୁ ଦେଇଛି, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ତ ମୁଁ ଛଅ ସାତଟା କ୍ୱେଶ୍ଚିନ୍ ଲେଖିଦେଇଛି, ତ ବିଟ୍ ବାଇ ବିଟ୍ ସବୁ କରିବି, ଯାହାଦ୍ୱାରା କି ତମର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ, ହେଲା। ତ ମୁଁ ସବୁ ଟାଇପ୍ର ଏକ୍ସାମ୍ପଲ୍ ନେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ପଚାରିଛି? F of t into g of t. ତ ଫାର୍ଷ୍ଟ ପଚାରିଛି କ'ଣ? F of t into g of t, ମତଲବ ସେ କ'ଣ ପଚାରିଛି? ଡଟ୍ ପ୍ରଡକ୍ଟ ପଚାରିଛି, ହେଲା। F dot G ପଚାରିଛି, ହେଲା। ତ ଚାଲ, ତ କ'ଣ ହବ ଷ୍ଟୁଡେଣ୍ଟ? F କେତେ ଲେଖିଦିଅ? 2t I cap minus 5 j cap, minus 5 j cap plus t square k cap dot କେତେ ଦେଇଛି? T square I cap plus 4t j cap plus sin t k cap, ଏତିକି ଦେଇଛି। ଏବେ ଦେଖ ଷ୍ଟୁଡେଣ୍ଟ, ଆମେ ଜାଣିଛୁ ଭେକ୍ଟରରେ I cap dot I cap ହେଉଛି 1। ତ କେତେ ଷ୍ଟୁଡେଣ୍ଟ? 2t into t square, ତ କେତେ ହେଲା? 2t cube into 1, ବୁଝିପାରିଲ ଷ୍ଟୁଡେଣ୍ଟ? 2t cube into 1, ବୁଝିପାରିଲ ଷ୍ଟୁଡେଣ୍ଟ? 2t Into t square, ତ 2t cube ଆଉ i cap into i cap କେତେ ହେଇଗଲା ତମର? 1। ନେକ୍ସଟ ମାଇନସ୍ 5 ଇଣ୍ଟୁ କେତେ? 4t, ତ minus 20t, j cap into j cap, ତ into 1, plus t square into sin t କେତେ ହେଲା? T square into sin t, k cap into k cap ହେଇଗଲା ତମର 1। ତ ଆନ୍ସର କେତେ ଆସିଲା? 2t cube minus 20t plus t square sin t। ବୁଝିପାରିଲ? ଇଏ ହେଇଗଲା ତମର ଆନ୍ସର। କାହାର? ଫାର୍ଷ୍ଟ ବିଟ୍ର ଆନ୍ସର। ବୁଝିପାରିଲ? ଚଲୋ, ସେକେଣ୍ଡ ବିଟ୍କୁ ଆସ। ସେକେଣ୍ଡ ବିଟ୍ କ'ଣ କହିଛି? F of t cross g of t। ବୁଝିପାରିଲ? ତ f cross g ଦେଇଛି। କ'ଣ ଦେଇଛି? F cross g। ତମେ ଜାଣିଛ କେମିତି କ୍ରସ୍ ପ୍ରଡକ୍ଟ କେମିତି ଫାଇଣ୍ଡ କରାଯାଏ? ତ ଦେଖ କେମିତି ଆମର ଡିଟରମିନାଣ୍ଟ ଫର୍ମୁଲା ୟୁଜ୍ କରିବା। ତ ଫାର୍ଷ୍ଟ ଲାଇନରେ ଲେଖିବା i cap, j cap, k cap। Second ଲାଇନରେ f ର କୋଫିସିଏଣ୍ଟ। ତ f ର କୋଫିସିଏଣ୍ଟ କେତେ ଅଛି? 2t minus 5 t square, g of t, second ଲାଇନରେ g of t, ତ t square, 4t ଆଉ sin t। ବୁଝିପାରିଲ ଷ୍ଟୁଡେଣ୍ଟ? Sin t। ଏଟା ତମେ ପ୍ଲସ୍ 2 ରେ ପଢ଼ିଥିଲ, କ୍ରସ୍ ପ୍ରଡକ୍ଟ କେମିତି ଫାଇଣ୍ଡ କରାଯାଏ। ତ ଚାଲ ସଲ୍ଭ କରିବା ଡିଟରମିନାଣ୍ଟ। ତ ଜାଣିଛ ପ୍ଲସ୍ ମାଇନସ୍ ପ୍ଲସ୍, ତ i cap ତାର ବକ୍ସ ବନାଅ। କେତେ ହେଉଛି? ଏଇ କଲମ ଏଇ ରୋକୁ ଛାଡ଼ିବି, ତ ମାଇନସ୍ 5 t square 4t ଆଉ ଇଏ ହେଲା ତମର sin t। ତାପରେ ମାଇନସ୍ j cap ତାର ବକ୍ସ ବନାଅ, ତ କଲମ ରୋକୁ ଛାଡ଼, 2t t square, 2t, ଇଏ ହେଇଗଲା ତମର t square। ଏଟା କେତେ ହେଉଛି? T square ଆଉ sin t, t square ଆଉ ରହିଲା ତମର sin t plus k cap। ତ k cap ରେ କେତେ ହେବ? K cap କଲମକୁ ଛାଡ଼, ରୋକୁ ଛାଡ଼, 2 2t minus 5, 2t minus 5 t square 4t, t square 4t। ଚଲୋ, ତ କେତେ ହେଉଛି ଦେଖ, ସଲ୍ଭ କର ଏଇଠି। ତ I cap କୁ I cap ରହିଲା, ତ ଏଟା ମଲ୍ଟିପ୍ଲାଏ କଲେ କେତେ? ମାଇନସ୍ 5 sin t minus କେତେ ହେଉଛି? ଏଟା ମଲ୍ଟିପ୍ଲାଏ କଲେ 4t cube, 4t cube minus j cap। ହଁ, ଏଟା କେତେ ହେଉଛି? 2t into sin t, ତ 2t sin t minus t square t square, ତ t to the power 4 plus k cap କେତେ ହେବ? ମଲ୍ଟିପ୍ଲାଏ କର, 2t into 4t, ତ କେତେ ହେଉଛି? 8t square, 8t square minus minus plus 5t square। ବୁଝିପାରିଲ? ଚଲୋ, ଖାଲି ଫାଇନାଲି ୟାକୁ ସିମ୍ପ୍ଲିଫାଏ କରିବା। ତ ଏଇଟା ତ କିଛି ହଉନି, ଜଷ୍ଟ ଖାଲି ମାଇନସ୍କୁ କମନ୍ ନେଇଯାଉଛି ପାରୁଛ, ମାଇନସ୍ କମନ୍ ନେଇଯିବ ଯଦି, ତ ମାଇନସ୍ କମନ୍ ହେଇଗଲେ 5 sin t plus 4t cube I cap। ଏଠି କେତେ ଅଛି? ମାଇନସ୍ ହେଲା, ଛାଡ଼ ମାଇନସ୍ ଥାଉ, ମାଇନସ୍ 2t sin t minus କ'ଣ ଷ୍ଟୁଡେଣ୍ଟ? ତ ଗୋଟେ କାମ କର ଷ୍ଟୁଡେଣ୍ଟ, 2t sin t, ତ ମାଇନସ୍ 2t sin t ହେଲା, ମାଇନସଟା ଭିତରେ ପୁରେଇ ଦିଅ। ଗୋଟେ କାମ କର, ମାଇନସଟା ଭିତରେ ପୁରେଇ ଦିଅ। ମାଇନସ୍ ଭିତରେ ପୁରେଇ ଦେଲେ କ'ଣ ହେଇଯିବ ଷ୍ଟୁଡେଣ୍ଟ? ଏଇ ଟର୍ମଟା ମାଇନସ୍ ହେଇଯିବ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା। ତ ପ୍ଲସ୍ ମୁଁ ଲେଖୁଛି ଏମିତି t to the power 4 minus 2t sin t ହୋଲ୍ରେ ରହିଲା j cap। ବୁଝିପାରିଲ ଷ୍ଟୁଡେଣ୍ଟ ମୁଁ କ'ଣ କଲି? ଇଏ ମାଇନସ୍ ପଟଟାକୁ ଭିତରକୁ ନେଇଗଲି, ତ ମାଇନସ୍ ଏଠି ମାଇନସ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ ଟର୍ମଟାକୁ ଆଗରେ ଲେଖିଛି t4, ଇଏ ହେଇଗଲା ମାଇନସ୍ 2t sin t ର j cap plus k cap। ଏଟା କେତେ ହେଉଛି? 8t square 5t square, ତ 8 4 12 13, 13t square। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଇଗଲା ତୁମର ଫାର୍ଷ୍ଟ ଆଉ ସେକେଣ୍ଡର ଆନ୍ସର, ଫାର୍ଷ୍ଟ ଆଉ ସେକେଣ୍ଡର ଆନ୍ସର ହେଲା। ଦେଖ, ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ, ମୁଁ ଲିଭେଇ ଦେଉଛି। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଆମର କଭର ହେଇଗଲା, ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଆମର କଭର ହେଇଗଲା, ଠିକ୍ ଅଛି। ଦେଖ ଷ୍ଟୁଡେଣ୍ଟ, ବହୁତ ଇଜି ଅଛି। ଖାଲି କ'ଣ କରୁଛ ତମେ? ଭେକ୍ଟର ଲଜିକ୍ ପକଉଛ, ହେଲା। ଖାଲି କ'ଣ କରୁଛ? ଭେକ୍ଟର ଲଜିକ୍ ପକଉଛ। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଉଥରେ କହିଦେଉଛି, ଯେଉଁମାନେ ଆମ ଭିଡ଼ିଓ ନୂଆ ଦେଖୁଛ, ଯେଉଁମାନେ ଆମ ସ୍ପେଶାଲ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ। ତ ତୁମେ ଜାଣିଛ ଓନ୍ଲି କ'ଣ 500 ରୁପିଜ୍ର ତୁମର ଟୋଟାଲ ସେମିଷ୍ଟାର, ଗୋଟେ କମ୍ପ୍ଲିଟ୍ ସେମିଷ୍ଟାର ପାଠ ପଢ଼ା ହେଉଛି। ଯେଉଁମାନେ ଜାଣିନ, ଫଟାଫଟ କଣ୍ଟାକ୍ଟ କର ଆଉ ତୁମର ବିଏସସି ପାଠ ପଢ଼ା ପଢ଼ି ଷ୍ଟାର୍ଟ କରିଦିଅ, ହେଲା। ତ ଚାଲ ଥର୍ଡ କ୍ୱେଶ୍ଚିନ୍ କରିବା। ତ ଥର୍ଡ କ୍ୱେଶ୍ଚିନ୍ ସିମ୍ପଲି ଦେଖାଉଛି, ସବୁ କ'ଣ କରାହେଇଛି? ଆଡ୍ କରାହେଇଛି, ହେଲା। ତ ଥର୍ଡ କ୍ୱେଶ୍ଚିନ୍ ଦେଖ କ'ଣ କରାହେଇଛି, ସବୁକୁ ଆଡ୍ କରାହେଇଛି। ତ ସବୁକୁ ଆଡ୍ କର, 2t plus t square। ତ ଲେଖିଦିଅ ଫାର୍ଷ୍ଟ କ'ଣ ଦେଇଛି? F of t plus g of t plus h of t। ତ କ'ଣ ହେବ ଷ୍ଟୁଡେଣ୍ଟ? ଡାଇରେକ୍ଟ ମୁଁ କରିଦେଉଛି, 2t plus t square plus e to the power t କେତେ ହେଉଛି? 2t plus t square plus e to the power t, ହୋଲ୍ରେ ଲେଖିବ ତୁମେ I cap plus କେତେ? Minus 5 minus 5 4t plus cos t plus 4t plus Cos t, ହୋଲରେ ଲେଖ j cap, plus t square sin t minus sin t ହେଲା। ତ t square plus sin t minus sin t cancel ହେଇଯିବ, ଖାଲି t square ରହିବ, ତ plus t square k cap। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲ ଖାଲି କ'ଣ କରିବାର ଥିଲା ଆମକୁ? ଆଡ୍ କରିବାର ଥିଲା, ବୁଝିହେଲା? ଚଲୋ ଫୋର୍ଥ କ୍ୱେଶ୍ଚିନ୍କୁ ଆସ। ଫୋର୍ଥ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି? F of t dot g of t cross h of t। ତ ଆମେ କ'ଣ କରିବା? ଫାର୍ଷ୍ଟ ଏଇ ଦୁଇଟାର ଆମେ କ୍ରସ୍ ପ୍ରଡକ୍ଟ ବାହାର କରିଦେବା, ଯାହା ଆନ୍ସର ଆସିବ ୟା ସହିତ ଡଟ୍ କରିଦେବା, ହେଲା? ତ ଚାଲ ଫାର୍ଷ୍ଟ ମୁଁ କ'ଣ କରୁଛି, g of t cross h of t ବାହାର କରିଦେଉଛି, ହେଲା? ଆଉ କ୍ରସ୍ ପ୍ରଡକ୍ଟ ଜାଣିଛ କେମିତି ବାହାର କରାଯାଏ? Determinant I j k। G of t, g of t କେତେ ଅଛି? T square 4t sin t। ଆଉ h of t କେତେ? E to the power t cos t, ଆଉ ଏଇଟା ହେଲା ମାଇନସ୍ sin t, ଠିକ୍ ଅଛି? ଚଲୋ ଡିଟରମିନାଣ୍ଟ ଫାଇଣ୍ଡ କରିବା। ତ I cap, ଦେଖ ଷ୍ଟୁଡେଣ୍ଟ, ମୁଁ ଛାଡ଼ି ଦେଉଛି, ରୋ କଲମ ଛାଡ଼ିଦେଲି, କେତେ ହେଲା? 4t, box ବନେଇକି ଲେଖ, ବୁଝିବାକୁ ଇଜି ହେବ। ୟାକୁ ଛାଡ଼ିଦେଲି, ୟାକୁ ଛାଡ଼ିଦେଲି, କେତେ ହେବ ଷ୍ଟୁଡେଣ୍ଟ? 4t, ଇଏ ରହିଲା sin t, ଇଏ ରହିଲା cos t, ଇଏ ମାଇନସ୍ sin t, ଠିକ୍ ଅଛି? ମାଇନସ୍ j cap, ଠିକ୍ ଅଛି? କଲମ ଛାଡ଼, ରୋ ଛାଡ଼, t square sin t, t square sin t, t square sin t, e to the power t minus sin t, e to the power t minus sin t plus k cap କେତେ ହେବ? K cap ଛାଡ଼ିଲି, t square 4t, t square 4t, e to the power t cos t, e to the power t ଆଉ cos t, ଠିକ୍ ଅଛି? ଚଲୋ ଆଗକୁ ଆସ। ତ I cap, ତ ଏଇଟା କେତେ ହେଉଛି? କ୍ରସ୍ ମଲ୍ଟିପ୍ଲିକେସନ କଲେ minus 4t sin t minus sin t into cos t, ଠିକ୍ ଅଛି? ଇଏ ହେଇଗଲା ତମର I cap। Minus j cap କେତେ ହେଉଛି? ମାଇନସ୍ ମଲ୍ଟିପ୍ଲାଏ କର, t square sin t minus e to the power t sin t, ଇଏ ସରିଲା ତମର j cap। Plus k cap, k cap ରେ କ'ଣ ହେବ? T square cos t, t square cos t minus e to the power t into 4t। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଇଗଲା ତମର କ'ଣ? G of t cross h of t। ଏବେ କ'ଣ କରିବ? କାହା ସହିତ ମଲ୍ଟିପ୍ଲାଏ କରିବ? F of t। ତ ଟୋଟାଲ f of t କୁ ୟା ସହିତ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ହେଲା? ତ ଦେଖ ଷ୍ଟୁଡେଣ୍ଟ, ମୁଁ ଟିକେ ଉପରେ ଲିଭେଇ ଦେଉଛି, ନହେଲେ ଜାଗା ହେବନି ତମର। ଏଇଟା ସବୁ ଲିଭେଇ ଦେଉଛି, ଖାଲି ମୋତେ ଏଇ ଲାଇନଟା ଦରକାର। ହଁ, ଚାଲ କ'ଣ କରାଇ student? F of t, f of t କୁ ଆମେ ମଲ୍ଟିପ୍ଲାଏ କରିବା କାହା ସହିତ? ଡଟ୍ ପ୍ରଡକ୍ଟ କରିବା କାହା ସହିତ? H of t, sorry, g of t cross h of t ସହିତ, ହେଲା? ତ ଏଇ ଟର୍ମଟା ତ ଆମର ବାହାରି ସାରିଛି, ଏଇଟା ହେଉଛି ଟୋଟାଲ ଟର୍ମଟା, ତା ସହିତ f of t କୁ ମଲ୍ଟିପ୍ଲାଏ କରିବା। ତ f of t କେତେ? 2t। ତ ମନେ ରଖ କ'ଣ student? 2t I cap minus 5 j cap plus t square k cap, ଏତିକି ଡଟ୍ ଏ ପୁରାଟା କେତେ ହେବ ଷ୍ଟୁଡେଣ୍ଟ? ଏଇଟା ଯଦି ମୁଁ ମାଇନସଟାକୁ ବାହାର କରିଦେଉଛି, ଠିକ୍ ଥାଉ, ଏମିତି ହିଁ ଥାଉ। Dot minus 4t sin t minus sin t into cos t। ତ ଇଏ ରହିଲା ତୁମର କ'ଣ? I cap। ତାପରେ କେତେ ହେଉଛି? ମାଇନସ୍ ଜେ କ୍ୟାପ୍। କେତେ ଷ୍ଟୁଡେଣ୍ଟ? ଏ ଯେଉଁ ମାଇନସଟାକୁ ବାହାର କରିଦେଉଛି, ଏଇଠି କ'ଣ ମାଇନସ୍ ବାହାର କରି ପ୍ଲସ୍ ହେଇଯିବ, ପ୍ଲସ୍। ତ କେତେ student? T square sin t plus e to the power t sin t। ବୁଝିପାରିଲ ଷ୍ଟୁଡେଣ୍ଟ କ'ଣ କଲି? ଏଇଠି ମୁଁ ମାଇନସଟାକୁ କମନ୍ ନେଇଗଲି, ତ ମାଇନସ୍ କମନ୍ ନେଇକି ଏଇଠି କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଲା? ପ୍ଲସ୍ କେ କ୍ୟାପ୍ କେତେ ଅଛି? T square cos t minus e to the power t into 4t, ଠିକ୍ ଅଛି? ଚାଲ, ଯେତେବେଳେ ମୁଁ ମଲ୍ଟିପ୍ଲାଏ କରିବି, ତୁମେ ଜାଣିଛ I cap I cap ସହିତ ମଲ୍ଟିପ୍ଲାଏ ହେବ, ହେଲା? ତ 2t ଏ ସମସ୍ତ ସହିତ ମଲ୍ଟିପ୍ଲାଏ ହେବ। ତ 2t multiply ହେଲେ କେତେ ହେବ student? Minus 8t square into sin t। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମେ ଜାଣିଛ, ସରି, ଡଟ୍ ପ୍ରଡକ୍ଟ କେମିତି ହୁଏ? I cap I cap ସହିତ ମଲ୍ଟିପ୍ଲାଏ ହେବ, ଜେ କ୍ୟାପ୍ ଜେ କ୍ୟାପ୍ ସହିତ ମଲ୍ଟିପ୍ଲାଏ ହେବ, କେ କ୍ୟାପ୍ କେ କ୍ୟାପ୍ ସହିତ ମଲ୍ଟିପ୍ଲାଏ ହେବ, ହେଲା? ତ ମୁଁ I cap କୁ ୟା ସହିତ ମଲ୍ଟିପ୍ଲାଏ କରୁଛି, ତ କେତେ ହେଉଛି? 2t। ତ ୟା ସହିତ ମଲ୍ଟିପ୍ଲାଏ କଲେ minus 2 into 4, 8, t into t କେତେ ହେଉଛି? T square sin t। ପୁଣି ୟାକୁ ୟା ସହିତ ମଲ୍ଟିପ୍ଲାଏ କର, minus 2t sin t into cos t। ଆଉ ଟୋଟାଲରେ ତମେ ଜାଣିଛ I cap I cap, ତ କେତେ ହେଇଯିବ? ଇଣ୍ଟୁ 1। ବୁଝିପାରିଲ? ନେକ୍ସଟ ମାଇନସ୍ 5 କୁ ୟା ସହିତ ମଲ୍ଟିପ୍ଲାଏ କର, ତ କେତେ ହେବ student? Minus 5 into t square କେତେ ହେବ? Minus 5 t square sin t minus 5 e to the power t sin t। ବୁଝିପାରିଲ? ଆଉ ଇଏ ଜେ କ୍ୟାପ୍ ଆଉ ଇଏ ଜେ କ୍ୟାପ୍, ତ କ'ଣ ହେଇଗଲା? ଇଣ୍ଟୁ 1। ଲାଷ୍ଟ ଟି ସ୍କୋୟାରକୁ ୟା ସହିତ ମଲ୍ଟିପ୍ଲାଏ କରିବ, ପ୍ଲସ୍ ଟି ସ୍କୋୟାର ଇଣ୍ଟୁ କେତେ ହେଉଛି? T to the power 4 Cos t minus t square କୁ ୟା ସହିତ ମଲ୍ଟିପ୍ଲାଏ କଲେ e to the power t into 4t cube, ବୁଝିପାରିଲ? ଇଏ ହେଇଗଲା, ଇଏ k cap into k cap, ତ କେତେ ହେଇଗଲା? ଇଣ୍ଟୁ 1। ତ ଏତିକି ହେଉଛି ତମର ଫାଇନାଲ ଆନ୍ସର, ବୁଝିପାରିଲ? ଯେତିକି ରହିଲା ତମର ହେଉଛି କ'ଣ ଷ୍ଟୁଡେଣ୍ଟ? Final answer. ଆଉ ଗୋଟେ ସିମ୍ପ୍ଲିଫାଏ କରିଦେବା, ଆଉ ଗୋଟେ ଭଲସେ ସିମ୍ପ୍ଲିଫାଏ କରିଦେବା। ଦେଖ କିଛି କଟାକଟି ହେଉଛି ନା ହଉନି। ତ ଦେଖ student, minus 8 t square sin t minus 5 t square sin t, ତ ଏଇ ଦୁଇଟା କମ୍ବାଇନ୍ ହେଇଯାଉଛି। ଏଇ ଦୁଇଟା ଟର୍ମ କ'ଣ ହେଇଯାଉଛି? କମ୍ବାଇନ୍ ହେଇଯାଉଛି। ତ କେତେ? ମାଇନସ୍ 7 4 12, 13 t square sin t, ଠିକ୍ ଅଛି। ଆଉ କୋଉଠି କ'ଣ ହେଉଛି ଦେଖ ଷ୍ଟୁଡେଣ୍ଟ, ଆଉ ତ କୋଉଠି କିଛି ହେଲା ଭଳିଆ ଦେଖାଯାଉନି। ଚલો, ଯାହା ବାକି ରହିଲା ଲେଖିଦିଅ, ମାଇନସ୍ 2t sin t। ଦେଖ student, 2 sin t into cos t, ତମେ ଜାଣିଛ 2 sin theta into cos theta, sin 2 theta, ତ ତାକୁ ମୁଁ ଲେଖିପାରିବି ମାଇନସ୍ ଟି କୁ ଟି ରହିଲା, sin 2 theta ହେଲା। ଆଉ ଏଇଟା ରହିଲା ଲେଖିଦିଅ minus 5 e to the power t sin t plus t to the power 4 cos t minus e to the power t into 4t cube, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତୁମର ଫାଇନାଲ ଆନ୍ସର କାର? ନମ୍ବର 4 ର ହେଲା। ଚલો ନମ୍ବର ବିଟ୍ 5 କୁ ଯିବା। ବିଟ୍ 5 କ'ଣ କହିଛି? F of t into g of t minus h of t। ଆମେ କ'ଣ କରିବା? G ଆଉ h କୁ ଫାର୍ଷ୍ଟ ମାଇନସ୍ କରିଦେବା, ହେଲା। ତ g of t minus h of t, ଏଟାକୁ ଫାର୍ଷ୍ଟ ତମେ ମାଇନସ୍ କରିଦିଅ। କେତେ ଦେଖ ଷ୍ଟୁଡେଣ୍ଟ, ତ this minus this କ'ଣ କହିଛି? G of t minus h of t, ହେଲା। ତ g ରୁ ମାଇନସ୍ କରିବ, ତ this minus this, ତ t square minus e to the power t କେତେ ହେଉଛି? T square minus e to the power t whole ରହିଲା ତମର I cap, ବୁଝିପାରୁଛ ଷ୍ଟୁଡେଣ୍ଟ? ଏଇଟା ମାଇନସ୍ ଏଇଟା, ଏଇଟା ମାଇନସ୍ ଏଇଟା, ଏଇଟା ମାଇନସ୍ ଏଇଟା। ତ ଏବେ 4t minus cos t plus 4t minus cos t whole ରହିଲା ତମର j cap। ଦେଖ, sin t କେତେ ହେଉଛି ତମର? G minus h କହିଛି ନା, g minus h, sin minus of minus plus, ତ କେତେ ହେଉଛି? Sin t plus sin t, ତ 2 sin t whole ରହିଲା କେତେ? K cap। ତ ବାହାରିଗଲା କ'ଣ ଆମର? ଏଇଟା ଆସିଗଲା କ'ଣ ହେଲା? G of t minus h of t। ତା ସହିତ ଆମେ କ'ଣ କରିବା? F of t କୁ ଇଣ୍ଟୁ କରିବା, ହେଲା। ଏବେ f of t କୁ ତା ସହିତ ଇଣ୍ଟୁ କରିବା, ହେଲା। ଏଇଟା ଲିଭେଇ ଦେଉଛି ଷ୍ଟୁଡେଣ୍ଟ, ଏଇଟା ତମର ସରିଗଲା। ତ ଭିଡ଼ିଓକୁ ନୋଟ୍ ଡାଉନ୍ କରିଦେଉଥିବ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ସମସ୍ତେ ଯେତେବେଳେ ବି କରୁଛ କୋଶ୍ଚିନ୍, ଭିଡ଼ିଓ ଦେଖୁଛ, ନୋଟ୍ କର, ନୋଟ୍ ଡାଉନ୍ କର। ଯଦି ନୋଟ୍ ନ କରିବ କିଛି ଫାଇଦା ହେବନି, ହେଲା। ତ ଏଇଟା ଦେଖ ଷ୍ଟୁଡେଣ୍ଟ, ଫିଲ୍ମ ନୁହେଁ ଖାଲି ଦେଖିବ ତମେ, ଏଇଟା ତମର କ'ଣ କରିଛି ପାଠଟା, ତ ତମକୁ ଆରାମସେ ତମକୁ ନୋଟ୍ ଡାଉନ୍ କରିବାକୁ ପଡ଼ିବ। ନୋଟ୍ ଡାଉନ୍ କଲେ ଯାଇକି ତମେ ଭଲସେ ବୁଝିପାରିବ, ହେଲା। ତ ଚାଲ, କ'ଣ ବାହାରିଗଲା ଆମର? G of t minus h of t। ଏବେ କ'ଣ କରିବା? F of t ତା ସହିତ ମଲ୍ଟିପ୍ଲାଏ କରିବା। ତ f of t dot g of t minus h of t, ଠିକ୍ ଅଛି। ତ f of t ତ ଏଇଠି ଅଛି, ଦେଖିଦିଅ, 2t I cap minus 5 j cap plus t square k cap ରହିଲା ଏତିକି, ଡଟ୍ ଏଇଟା ଲେଖିଦିଅ t square t square minus, ଦେଖିଦିଅ student, t square minus e to the power t I cap plus 4t minus cos t, କେତେ ହେଉଛି? 4t minus cos t j cap plus 2 sin t, 2 sin t k cap, ଠିକ୍ ଅଛି। ଏବେ ତୁମେ ଜାଣିଛ ଡଟ୍ ପ୍ରଡକ୍ଟ କେମିତି ହେବ? I କୁ I ସହିତ, j କୁ j ସହିତ, k କୁ k ସହିତ, ହେଲା। ତ ଚାଲ, 2t ୟା ସହିତ ମଲ୍ଟିପ୍ଲାଏ କର, ତ କେତେ ହେଉଛି? 2t into t square minus e to the power t ହେଇଗଲା। ଆଉ I cap I cap କେତେ? 1। ପ୍ଲସ୍ ୟାକୁ ନେଇକି ୟା ସହିତ ମଲ୍ଟିପ୍ଲାଏ କର, ତ କେତେ ହେବ? Minus 5t, sorry, minus 5 multiply କରୁଛ ନା, ତ ମାଇନସ୍ 5 ଇଣ୍ଟୁ 4, ତ ମାଇନସ୍ 20t, ଇଏ ମାଇନସ୍ ଇଏ ମାଇନସ୍, ପ୍ଲସ୍ 5 cos t whole ରହିଲା j cap, ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ୟା ସହିତ ମଲ୍ଟିପ୍ଲାଏ କଲ ତ କେତେ ହେଲା? ମାଇନସ୍ 5 ଇଣ୍ଟୁ 4, ତ ମାଇନସ୍ 20t, minus 5, ଇଏ ମାଇନସ୍, ତ minus minus plus 5 cos t। ତାପରେ t square କୁ ନେଇକି ୟା ସହିତ ମଲ୍ଟିପ୍ଲାଏ କର, ତ ପ୍ଲସ୍, ହଁ, j cap into j cap କେତେ ହେଇଗଲା? 1। ଇଏ j cap, ଇଏ j cap, 1 ହେଇଗଲା। ଇଏ t square ୟା ସହିତ ମଲ୍ଟିପ୍ଲାଏ କଲେ 2t square sin t, ଆଉ k cap ଆଉ k cap, ଇଏ k cap ଆଉ k cap କେତେ ହେଇଗଲା? 1। ତ ଏତିକି ରହିଲା ତମର ଫାଇନାଲ ଆନ୍ସର। ୟାକୁ ମଲ୍ଟିପ୍ଲାଏ କରିଦେଉଛି, 2t cube minus 2t e to the power t plus minus 20t plus 5 cos t plus 2t square sin t, ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ହେଲା ତମର ଫାଇନାଲ ଆନ୍ସର କାର? ୟାର ନମ୍ବର 5 ର ହେଲା। ଏବେ 6 ଆଉ 7ଟା କରିବା। ଚାଲ, ତ 6 ଆଉ 7ଟା ଦେଖ କ'ଣ କରି ଦେଇଛି ଷ୍ଟୁଡେଣ୍ଟ। 6 ନମ୍ବର କ୍ୱେଶ୍ଚିନ୍ଟା ତ ବହୁତ ଛୋଟ। 6 କ୍ୱେଶ୍ଚିନ୍ଟା କହିଛି e to the power t into g of t। ତ ୟାର ମତଲବ କ'ଣ? E to the power t into g of t, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ e to the power t କୁ e to the power t ଲେଖ। G of t କୋଉଟା? G of t ଏଇଟା ପୁରାଟା, ତ କେତେ student? T square I cap plus 4t j cap, g of t ଦେଖୁଛ ତ ଷ୍ଟୁଡେଣ୍ଟ, ଏଇ ଲାଇନଟା ହେଲା, ପ୍ଲସ୍ sin t k cap, ଠିକ ଅଛି। ତ ମଲ୍ଟିପ୍ଲାଏ କଲେ କେତେ ହେଉଛି? E to the power t into t square I cap, କିଛି ନାହିଁ, ଖାଲି e to the t ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହେଇଯିବ, plus 4t e to the power t into j cap, ଏଇଟା ଲିଭେଇ ଦେଉଛି student, plus e to the power t into sin t whole ରହିଲା ତୁମର k cap। ବୁଝିପାରିଲ ଷ୍ଟୁଡେଣ୍ଟ? କମ୍ପ୍ଲିଟ୍। ଚଲୋ, ଲାଷ୍ଟ ନମ୍ବର 6। ତ ଦେଖ ଷ୍ଟୁଡେଣ୍ଟ, ନମ୍ବର 6 ତ ବହୁତ ହି ଇଜି ଅଛି। କ'ଣ କହିଛି? F of number 7 କ'ଣ କହିଛି? ବହୁତ ହି ଇଜି ଅଛି। କ'ଣ କହିଛି? F plus G whole ରେ t। ତ ୟାର ମତଲବ ଦେଖ ଷ୍ଟୁଡେଣ୍ଟ, କନଫ୍ୟୁଜ ହୁଅନି। ୟାର ମତଲବ ହେଉଛି f of t ଯଦି ଇଣ୍ଡିଭିଜୁଆଲ କରିବେ, g of t ହେଲା। ତ ଆମର ପ୍ରପର୍ଟିରେ ଲେଖା ହେଇଥିଲା f plus g of t, ମତଲବ f of t plus g of t, ମତଲବ ଇଣ୍ଡିଭିଜୁଆଲ କରାହେଇଛି ହେଲା। ତ ମତଲବ f ଆଉ g କୁ ଆଡ୍ କର, ତ ସିମ୍ପଲି ଆଡ୍ କର 2t plus t square। ତ କ'ଣ ଲେଖିବା? 2t plus t square, 2t plus t square ହେଇଗଲା ତୁମର i cap, minus 5 କେତେ ହେଉଛି student? Plus minus 5 plus 4t, plus 4t, ତାକୁ ସିଧା କରି ଲେଖୁଛି 4t minus 5, କେତେ ହେଉଛି? 4t minus 5 j cap plus t square plus sin t, କେତେ ହେଉଛି student? T square plus sin t whole ରହିଲା k cap। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁ କ୍ୱେଶ୍ଚିନ୍ କ'ଣ ହେଇଗଲା? କମ୍ପ୍ଲିଟ୍ ହେଇଗଲା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ପାର୍ଟ ଭିଡ଼ିଓର। ତ ଆମେ plus, minus, into, dot product, cross product ସବୁ ବିଷୟରେ ଡିଟେଲ୍ସରେ ଜାଣିଲୁ, ଭେକ୍ଟର ଭ୍ୟାଲୁଡ୍ କ'ଣ ଜାଣିଲୁ। ଏବେ ଆମେ ଦେଖିବା student, properties of vector addition ହେଲା। ତ ପ୍ରପର୍ଟିଜ୍ ଅଫ୍ ଭେକ୍ଟର ଆଡିସନ୍ ଆଉ ପ୍ରପର୍ଟିଜ୍ ଅଫ୍ ଭେକ୍ଟର ମଲ୍ଟିପ୍ଲିକେସନ୍। ତ କିଛି ନାହିଁ, ଖାଲି ସିମ୍ପଲ୍ ସିମ୍ପଲ୍ ଛୋଟ ଛୋଟ ଟପିକ୍ ଅଛି। ତୁମେ ଜାଣିଛ, ଯଦି r1t plus r2t, ତାକୁ ଆମେ ଉଲ୍ଟେଇକି ଲେଖିଲେ କ'ଣ ହେବ? R2t plus r1t same। ତ ଆମେ କହିପାରିବା କ'ଣ? It is commutative. ଏଇଟା କମ୍ୟୁଟେଟିଭ୍ ନା? ସ୍କୁଲ ବେଳେ ପଢ଼ିଛ, a plus b is equal to b plus a, ତ କ'ଣ କହନ୍ତି? Commutative. Next, r1t plus r2t plus r3t। ତମକୁ r1 r2 କୁ କ'ଣ ରଖିଲି? ଫାର୍ଷ୍ଟ କଲି, ତାକୁ ନେଇକି r3 ସହିତ ଆଡ୍ କଲି। କିନ୍ତୁ ଏପଟେ କ'ଣ କରିଛି? R2 r3 add କରିଛି, ତାକୁ ନେଇକି r1 ସହିତ ଆଡ୍ କରିଛି। ତ ୟାକୁ କ'ଣ କହନ୍ତି? ଆସୋସିଏଟିଭ୍ ଲ। ସ୍କୁଲରେ ପଢ଼ିଛ, a plus b plus c is equal to a plus b plus c। ବୁଝିପାରିଲ? ଇଏ ହେଉଛି କ'ଣ? ଆସୋସିଏଟିଭ୍ ଲ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, r1t plus 0, ତ 0 ସହିତ ଆଡ୍ କଲେ କ'ଣ ଆସିବ? ସେଇ r1t ଆସିବ। ତାକୁ କ'ଣ କହନ୍ତି? ତମର ଆଡିଟିଭ୍ କ'ଣ କହନ୍ତି? ଆଡିଟିଭ୍ ଆଇଡେଣ୍ଟିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ଆଡିଟିଭ୍ ଆଇଡେଣ୍ଟିଟି କ'ଣ? ଯୋଗାତ୍ମକ ବିଲୋମୀ। ବୁଝିପାରିଲ ଷ୍ଟୁଡେଣ୍ଟ? ସ୍କୁଲ ବେଳେ ପଢ଼ିଛ ଆଡିଟିଭ୍ ଆଇଡେଣ୍ଟିଟି। ତ ସେମ୍ r1t plus r1t କୁ କାହା ସହିତ ଆଡ୍ କଲେ 0 ହେବ? ମାଇନସ୍ r1t। ତ ପ୍ଲସ୍ ମାଇନସ୍ କଟିଯିବ, ତ 0 ହେଉଛି। ତ କହନ୍ତି ଆଡିଟିଭ୍ ଇନଭର୍ସ। ତ ଏଇ ଚାରିଟା ପ୍ରପର୍ଟି କ'ଣ ଭେକ୍ଟର ଆଡିସନ୍ ସାଟିସ୍ଫାଏ କରେ ହେଲା। Next, properties of vector multiplication. ଯେମିତି ଆଡିସନର ଅଛି, ସେମିତି ମଲ୍ଟିପ୍ଲିକେସନର। ତ କ'ଣ କହୁଛି? C1 plus C2। ତ ଏଇଟା କ'ଣ? C1 C2 ହେଉଛି ଗୋଟେ ଗୋଟେ constant into r of t। ତ ଆମେ ଇଣ୍ଡିଭିଜୁଆଲ କଲେ କ'ଣ? C1 r of t plus C2 r of t। ବୁଝିପାରିଲ student? C1 r of t plus C2 r of t ହେଲା। Next, C1 r of t plus C2 r of t। ତ ଯଦି ମୁଁ ମଲ୍ଟିପ୍ଲାଏ କରିବି କ'ଣ ଆସିବ? C1 r1t C2, sorry, C1 r2t। ବୁଝିପାରିଲ ଷ୍ଟୁଡେଣ୍ଟ? ତ କନଷ୍ଟାଣ୍ଟ ଖାଲି ମଲ୍ଟିପ୍ଲାଏ ହେଇଛି ଏଠି, where C1 C2 are the constant function ଆଉ r1 r2 କ'ଣ ତୁମର ଭେକ୍ଟର ଭ୍ୟାଲୁଡ୍ ଫଙ୍କସନ୍ ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଥିଲା ତୁମ ଭେକ୍ଟର ଭ୍ୟାଲୁଡ୍ ଫଙ୍କସନ୍ର ଫାର୍ଷ୍ଟ ଭିଡ଼ିଓ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତିକି ପିଲା ସବୁ ଜଏନ୍ କରିଛ, କିଛି ଟେନସନ୍ ନେବା ଦରକାର ନାହିଁ। ତୁମର କୋର୍ସ ଆରାମସେ କମ୍ପ୍ଲିଟ୍ ହେଇଯିବ। କାହିଁକି କୋର୍ସ ଏତେ ଟେନସନ୍ ନାହିଁ, ତୁମେ ଯଦି ଆରାମସେ ପଢ଼ିବ, ଆରାମସେ କଭର ହେଇଯିବ। ମୁଁ ତୁମକୁ ଯେତିକି PDF provide କରୁଛି, ଯେତିକି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଭିଡ଼ିଓରୁ ନୋଟ୍ ବନେଇବା ଶିଖ। ଭିଡ଼ିଓ ତୁମେ ନୋଟ୍ସ ବନେଇକି ଆରାମସେ ପାଠ ପଢ଼ିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ତୁମକୁ ୟା ପରେ ନୋଟ୍ସରେ ତୁମକୁ, ସରି, PDFରେ ତୁମକୁ example type exam related question ବି ଦେଇଦେବି, ତୁମେ ସେଗୁଡ଼ା ବି ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ଯେତିକି ସବୁ ଦିଆହେଉଛି, ତୁମେ ଆରାମସେ ୱାନ୍ ବାଇ ୱାନ୍ ପଢ଼ି ପଢ଼ି ଚାଲ, ସବୁ ଦେଖିବ, ଆରାମସେ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ thank you for watching, student.